ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ବରିଡାଏ ଗଞ୍ଜାମରେ। ତ ଆଜି ପ୍ରଥମ ରଜନୀ, ଆଜି ନାଟକ ହେବ ଜଗା ଧରିଛି ଜୀବନ ପଗା, ବହୁତ ସୁନ୍ଦର ନାଟକ। ତ ଆଜି ଆମେ ଅଛୁ ଏଇଠି ପଡ଼ିଆରେ। ତ ଆମ ପାଖରେ ସମସ୍ତେ ଅଛନ୍ତି ଯାତ୍ରା କମିଟି ମେମ୍ବର ମାନେ। ଆଜି ତ ଫାଷ୍ଟ ନାଇଟ୍, ସବୁ ସାଜସଜା ସବୁ ଚାଲିଛି। ଦେଖନ୍ତୁ କେମିତି ସବୁ ଚାଲିଛି। ବର୍ତ୍ତମାନ ସବୁ ଚାଲିଛି କାମ। ଆଉ କିଛି ସମୟ ପରେ ଗାଡ଼ି ବି ଆସିଯିବ, ବହୁତ ବାଟରୁ ଆସିବ ନା। ତ ଟେଣ୍ଟ ତ ଅଧା କାମ ସରିଲାଣି, ଆଉ ଗେଟ୍ ଗାଡ଼ି ଆସିନି, ଚେୟାର ଗାଡ଼ି ସବୁ ଗାଡ଼ି ଆସିବ। କଳାକାରମାନେ କେହି ବି ମଧ୍ୟ ଆସିନାହାନ୍ତି, ବହୁତ ଦୂରରେ ଥିଲା। ସମସ୍ତେ ଆସିବେ। ଆଉ
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ?
ହଁ, ଭଗବାନଙ୍କ ଦୟାରୁ ଭଲ ଅଛୁ।
ଚାଲିଛି ଆଜି ଫାଷ୍ଟ ନାଇଟ୍ ନାଟକ।
ଆଜ୍ଞା।
କ'ଣ ଜଗା ଧରିଛି ଜୀବନ?
ଜଗା ଧରିଛି ଜୀବନ ପଗା ଫାଷ୍ଟ ନାଇଟ୍ ନାଟକ।
ତ ଲୋକେସନ କେମିତି କ'ଣ ଚାଲିଛି ଆଜିର ଏଇ ଯୋଉ ଜାଗା?
ଆମର ତ କବିସୂର୍ଯ୍ୟନଗରରୁ ଗୋଟେ 8 କିଲୋମିଟର ଲୋକେସନ୍, ଆସ୍କାରୁ ବି 8 କିଲୋମିଟର, ଆଉ ବାଲିପଦରରୁ ଆମର ଗୋଟେ 11 କିଲୋମିଟର, ପୋଲସରାରୁ 14 କିଲୋମିଟର, ଏଇ ପାଖାପାଖି।
ଚାଲିଛି ଆଜି ଫାଷ୍ଟ ନାଇଟ୍ ଜଗା ଧରିଛି ଜୀବନ ପଗା। କ'ଣ କେମିତି କ'ଣ ଟିକଟ କାଉଣ୍ଟର ଟିକଟ କେତେ ସରିଲାଣି?
ହଁ, ଟିକେଟ୍ ଚାଲିଛି, ବୁକିଂ ଚାଲିଛି।
ତ ଟିକଟ ପାଇଁ ତ ଆପଣ ନମ୍ବର ବହୁତ ସୋସିଆଲ ମିଡ଼ିଆରେ ଦିଆଯାଇଛି।
ଆଜ୍ଞା।
ଆଉ ଯେଉଁମାନେ ଦୂରରୁ ଆସିବେ, ତ ସେମାନଙ୍କ ପାଇଁ ଯାନବାହନ କିଛି ସବୁ ସୁବିଧା କେମିତି କଣ ରହୁଛି?
ହଁ, ଆମର ପାର୍କିଂ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ସେଫ୍ରେ ପାର୍କିଂରେ, CCTV ଫୁଟେଜରେ ପୁରା ଗାଡ଼ି ରହିବ।
ପୁରା ପଡ଼ିଆ ପୁରା CCTV?
ହଁ, ପୁରା ପଡ଼ିଆ CCTVରେ ଫୁଟେଜରେ ରହିବ, କୌଣସି ଅସୁବିଧା ହେବାର ନାହିଁ।
ମାନେ ପ୍ରଶ୍ନ ହିଁ ଉଠୁନାହିଁ।
ହଁ, ନାହିଁ, କୌଣସି ଅସୁବିଧାର ପ୍ରଶ୍ନ ହିଁ ଉଠୁନି। CCTV ଫୁଟେଜରେ ପୁରା ପଡ଼ିଆ ରହିବ।
ଯେଉଁମାନେ ବି ସମସ୍ତେ ଆସିବେ, ସମସ୍ତେ CCTV ନଜରରେ ରହିବେ।
ଆମର ମା ଭଉଣୀମାନେ ଆସିବେ ବି ବହୁତ ଶାନ୍ତିରେ ଦେଖିପାରିବେ।
ନାଟକ ଦେଖିକି ଯିବେ ଆଉ।
ହଁ, ପୁରା CCTV ଫୁଟେଜରେ ରହିବ, କୌଣସି ବିଶୃଙ୍ଖଳା କିଛି ହେବାର ନାହିଁ।
ତ ବର୍ତ୍ତମାନ ଗାଡ଼ି ପ୍ରଚାର ଗାଡ଼ି ଆସିଲାଣି, କଳାକାରମାନେ ଆସିଲେଣି?
ହଁ, କଳାକାରମାନେ ଆସୁଛନ୍ତି, ଗୋଟେ ଗୋଟେ।
ଦୂରରୁ ଆସୁଛନ୍ତି ନା?
ହଁ, ଦୂରରୁ ଆସୁଛନ୍ତି ତ, ଗୋଟେ ଗୋଟେ ଆସୁଛନ୍ତି ଆଉ।
ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଏଠି କେତେ ଆମର 5 ରାତି ନା?
ଆଜ୍ଞା, 5 ରାତି, 28 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 28 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ।
ଏଇ ନଭେମ୍ବର 28ରୁ ଡିସେମ୍ବର 2 ତ ବହୁତ ସୁନ୍ଦର ସୁନ୍ଦର ନାଟକ, ଜଗା ଧରିଛି ଜୀବନ ପଗା, ମୋ ହସରେ ତୁ ମୋ ଲୁହରେ ତୁ ନାଟକ ମଧ୍ୟ ଅଛି, ବହୁତ ବଢ଼ିଆ ନାଟକ।
2 ତାରିଖ। ପ୍ରଥମ ଲୁହରେ ସେଇ ଗୋଟିଏ ଭୁଲ ପାଇଁ।
ସେ ଗୋଟେ ଭୁଲ ପାଇଁ ତ ପୁରା ଭାଇରାଲ ନାଟକ ବହୁତ।
ସିଏ
ମାନେ ଗଞ୍ଜାମର ଏମିତି କୋଉ ଜାଗା ନାହିଁ ସେଇ ଜାଗାରେ ସେଇ ଗୋଟିଏ ଭୁଲ ପାଇଁ ହେଇନାହିଁ। ତଥାପି ସେଇ ନାଟକ ଏଠି କେମିତି କ'ଣ ଚାଲିବ?
ବହୁତ ଆଶା ଅଛି ସେ ନାଟକ ହାଉସଫୁଲରେ ଚାଲିବ।
ମାନେ ହାଉସଫୁଲରେ ଚାଲିବ? ବହୁତ ଭଲ ନାଟକ ନା?
ହଁ, ଭଲ ନାଟକ ବହୁତ।
ଫାଷ୍ଟ ନାଇଟ୍ ସେ ନାଟକଟା କରିଥିଲେ କେମିତି ହେଇଥାନ୍ତା?
ସେ ନାଟକଟା କାହିଁକିନା ଫାଷ୍ଟ ନାଇଟ୍ ଭଲ, ଜଗା ଧରିଛି ଜୀବନ ପଗା ଭଲ ନାଟକ, ତ ସେଟାକୁ ନେକ୍ସଟ।
ନା, ବହୁତ ଲୋକମାନେ ବି ଆମର ଏଠିକା କହୁଥିଲେ ନା ସେଇ ଗୋଟିଏ ଭୁଲ ପାଇଁ ମନା ହେଇ ପକାନ୍ତୁ, କିନ୍ତୁ କମିଟି ସବୁ ନିଷ୍ପତ୍ତି କ'ଣ?
କିନ୍ତୁ ହଁ, ଆମର ନିଷ୍ପତ୍ତି ହେଇଛି ଯେ ସେଟା ପରେ।
ଜଗା ଜୀବନ ପଗା ଫାଷ୍ଟ ନାଇଟ୍।
ପ୍ରଥମ ନାଟକଟା ଜଗନ୍ନାଥଙ୍କର ନାଁରେ ଆମର ଯାତ୍ରା କମିଟି ତ।
ଆଚ୍ଛା, ଆମର ଯାତ୍ରା କମିଟି କ'ଣ ଯାତ୍ରା କମିଟି ନା?
ଜଗନ୍ନାଥଙ୍କୁ ନେଇକିରି ଶ୍ରୀ ଦଧିବାମନ ସ୍ୱାମୀ ଯାତ୍ରା କମିଟି।
ମାନେ ଏଇଟା କ'ଣ ଆମର ଜଗତନାଥ ଜଗନ୍ନାଥ କାଳିଆ ଠାକୁର ଜଗନ୍ନାଥଙ୍କ ନାଁରେ ନା?
ଜଗନ୍ନାଥଙ୍କର, ହଁ ହଁ ହଁ, ସେଥିପାଇଁ ଜଗନ୍ନାଥରେ ଆରମ୍ଭ କରାଯାଇଛି।
ଆଚ୍ଛା, ତ ଆରମ୍ଭଟା ଜଗା ନାଁରୁ ଆଉ। ତ ମାନେ ସେଇ ଠାକୁରଙ୍କ ନାଁ ନେଲା ପରେ ସବୁ ଯେତେ ପାପ ବି ଥାଏ ସବୁ କ୍ଷୟ ହେଇଯାଏ। ବହୁତ ସୁନ୍ଦର ପଦକ୍ଷେପ।
ହଁ, ସେଥିପାଇଁ ବୋଲି ସେଇ ଜଗନ୍ନାଥଙ୍କ ନାଁ ନେଇକିରି ଆମେ ସେଇ ଠାକୁରଙ୍କୁ ଆରାଧନା କରିକି ଆମେ ସେଇ ନାଟକଟି ପକେଇଛୁ, ଜଗା ଧରିଛି ଜୀବନ ପଘା।
ଆଚ୍ଛା, ତ କମିଟି ମେମ୍ବର କେତେ ଜଣ ଅଛନ୍ତି?
ଆମର କମିଟି ମେମ୍ବର ଏଇ 20 ଲୋକ।
20 ଜଣ।
ଆଉ ଆମର ସହଯୋଗୀ ଭାଇମାନେ ଅଛନ୍ତି ପ୍ରାୟ ଗୋଟେ 50 ଖଣ୍ଡେ। ଅଛନ୍ତି।
50 ଜଣ ଖଣ୍ଡେ ସହଯୋଗୀ ଅଛନ୍ତି।
ହଁ,
ଯାହା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।